ନମ ଶିବାୟ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2025 ଶନି ଚଳନ ବିଷୟରେ। କୁମ୍ଭ ରାଶିରୁ ମୀନ ରାଶିକୁ ଶନିଙ୍କର ଚଳନ 29 ମାର୍ଚ୍ଚ 2025 ଶନିବାର ରାତ୍ର 9ଟା 40 ମିନିଟ ସମୟରେ କୁମ୍ଭ ରାଶିରୁ ପୂର୍ବାଭାଦ୍ରାପଦ ନକ୍ଷତ୍ର ମୀନ ରାଶିକୁ ମହାଗ୍ରହ ଶନି ଗୋଚର କରିବେ। 2.5 ବର୍ଷ ମୀନ ରାଶିରେ ଅବସ୍ଥାନ କରିବେ ମହାଗ୍ରହ ଶନି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜନ୍ମ ଶନି। ସାବଧାନ, ସତର୍କ ଏବଂ କାର୍ଯ୍ୟକ୍ରମର ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ କେଉଁ ଦିଗରୁ ଆପଣ ସାବଧାନ ରହିବେ, ସତର୍କ ରହିବେ, କ'ଣ ଉପାୟ ଆପଣ ପାଳନ କରିବେ, ଯାହାଦ୍ୱାରା ଆପଣଙ୍କ ଉପରେ ଆସୁଥିବା ବିପଦରୁ ଆପଣ ନିଶ୍ଚିତ ଭାବରେ ରକ୍ଷା ପାଇବେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଆପଣଙ୍କୁ ସତର୍କ କରିଥାଏ, ଆପଣଙ୍କୁ ଉତ୍ତମ ମାର୍ଗ ଦର୍ଶାଇଥାଏ, ଆପଣଙ୍କ ସହିତ ଗୋଟିଏ ମିତ୍ର ଭଳି ସହଯୋଗ କରିଥାଏ, ଆପଣଙ୍କ ଚଲାପଥର ଗୋଟିଏ ସାଥୀ ହେଇ। ତେଣୁ ଆପଣ ଯଦି ଗ୍ରହଣ କରିବେ, that's good. ଯଦି ଗ୍ରହଣ ନ କରନ୍ତି, ତାହା ମଧ୍ୟ ଗୁଡ୍। ତେବେ ଆସନ୍ତୁ ଜାଣିବା ମୀନ ରାଶି, ମୀନ ଲଗ୍ନ, ନାମରାଶିରେ ମୀନ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ 2025 ଶନି ଚଳନ, 2025ରୁ 2027, 2.5 ବର୍ଷର ସମୟ। ଶନି ଆପଣଙ୍କ ରାଶିର ଏକାଦଶ ଏବଂ ଦ୍ୱାଦଶ ଭାବର ସ୍ୱାମୀ। ଆପଣଙ୍କ ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି। ଆପଣ ଶନି ସାଢ଼େ ସାତି ଦଣ୍ଡରେ ଦଣ୍ଡିତ ଅଛନ୍ତି, ଦଶା ଭୋଗ କରୁଛନ୍ତି। ଆପଣଙ୍କ ରାଶିର ଲାଭେଶ ଏବଂ ବେଶ, 11th house and 12th ହାଉସର ପ୍ଲାନେଟ ମହାଗ୍ରହ ଶନି ଆପଣଙ୍କ ଜନ୍ମଜାତକର ଲଗ୍ନ ଭାବରେ ଜନ୍ମ ଶନି ହେଇ ଉପସ୍ଥିତ ହେବେ। ତେଣୁ ପ୍ରଥମତଃ ଆପଣ ନିଜର ଚରିତ୍ରକୁ ପବିତ୍ର ରଖିବା, ନିଜର ବ୍ୟବହାରକୁ ସଠିକ କରିବା ଏବଂ ସତ୍ୟବାଦୀ ହେବାକୁ ଚେଷ୍ଟା କରିବା ଉଚିତ। ଅସତ୍ୟ ବଚନ କହିବା, ଅସତ୍ୟ କର୍ମ କରିବା, ଅସତ୍ୟ ପଥର ପଥିକ ହେବା ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭକାରକ ହେବ। ପ୍ରତ୍ୟେକ ନକ୍ଷତ୍ର 25 ବାର, 26 ବାର, 27 ବାର, ପୂର୍ବାଭାଦ୍ରାପଦ ନକ୍ଷତ୍ର ମୀନ, ଉତ୍ତରାଭାଦ୍ରାପଦ ନକ୍ଷତ୍ର ମୀନ ଏବଂ ରେବତୀ ନକ୍ଷତ୍ର ମୀନ, ତିନୋଟି ନକ୍ଷତ୍ର ମୀନ ରାଶି ବ୍ୟକ୍ତି ସାବଧାନ ରହିବା ଜରୁରୀ। ତେବେ ଦର୍ଶକ ବନ୍ଧୁ, ମହାଗ୍ରହ ଶନି ଆପଣଙ୍କ ଜନ୍ମ ଜାତକର ଲଗ୍ନ ଭାବରେ ଉପସ୍ଥିତ ରହି ଆପଣଙ୍କର ପ୍ରଥମ, ତୃତୀୟ ଭାବ ପରାକ୍ରମକୁ ଦେଖିବେ ଏବଂ ସପ୍ତମ ଭାବ ଆପଣଙ୍କର ବ୍ୟବସାୟ, ଆପଣଙ୍କର ପତ୍ନୀ, ଆପଣଙ୍କର କର୍ମମୟ କ୍ଷେତ୍ରକୁ ଦେଖିବେ ଏବଂ ଦଶମ ଭାବରେ ଆପଣଙ୍କର କର୍ମ ସହ ଆପଣଙ୍କର ପିତା, ଆପଣଙ୍କର ମାନ ସମ୍ମାନ ଏବଂ ଆପଣଙ୍କର ପ୍ରତ୍ୟେକ ସେକ୍ଟରର କାର୍ଯ୍ୟ ଉପରେ ମହାଗ୍ରହ ଶନିଙ୍କର ତୀକ୍ଷ୍ଣ ନଜର ରହିବ। 2025ରେ ଅନ୍ୟ ଗ୍ରହମାନଙ୍କର ଚଳନ ରହିଛି। ରାହୁ ଆପଣଙ୍କ ଜାତକର ଦ୍ୱାଦଶ ଭାବରେ, କେତୁ ଷଷ୍ଠ ଭାବରେ, ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଅଧିପତି ଦେବଗୁରୁ ବୃହସ୍ପତି 2025ରେ ଚତୁର୍ଥ ଭାବରେ ରହିବେ, 2026ରେ ପଞ୍ଚମ ଭାବକୁ ଯିବେ ଏବଂ 2027 ସମୟକୁ ଆପଣଙ୍କର ଷଷ୍ଠ ଭାବକୁ ଯିବେ। ତେଣୁ ବୃହସ୍ପତି ଆପଣଙ୍କର ରାଶିର ଅଧିପତି ଅନେକ ସମୟରେ ଏ 2.5 ବର୍ଷ ମଧ୍ୟରେ ଆପଣଙ୍କୁ କିଛି ଶୁଭ ଫଳ ଦେବେ ଏବଂ କିଛି ଅଶୁଭ ଫଳ ମଧ୍ୟ ଦେବେ। ତେଣୁ ମହାଗ୍ରହ ଶନି ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ସ୍ଥିତି। ତେଣୁ ବିଶେଷ କରି ପ୍ରତ୍ୟେକ ମୀନ ରାଶି, ମୀନ ଲଗ୍ନ, ନାମ ରାଶିରେ ମୀନ ଏବଂ ନକ୍ଷତ୍ର 25, 26 ଏବଂ 27 ସାବଧାନ ରହିବା, ସତର୍କ ରହିବା। ଭୟ କରିବାର ଉଦ୍ଦେଶ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ନୁହେଁ ଯେ ଆପଣଙ୍କୁ ଭୟଭୀତ କରିବା, କିନ୍ତୁ ଆପଣ ସାବଧାନ ରହିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ। ତେବେ ଦର୍ଶକ ବନ୍ଧୁ, ମହାଗ୍ରହ ଶନି ଆପଣଙ୍କ ଜନ୍ମରାଶିର ପ୍ରଥମ ଭାବରେ ବିରାଜମାନ କରି ଆପଣଙ୍କର ମାନସିକ ପରିପକ୍ୱତାକୁ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ପିଲାଳିଆମି, ଜଲ୍ଦି କୌଣସି ଡିସିସନ ନେବା ଏସବୁ କ୍ଷେତ୍ରରେ ଆପଣ ଟିକେ ସଜାଗ ରହିବା ଦରକାର। ପ୍ରତ୍ୟେକ ଡିସିସନ ନେବା ପୂର୍ବରୁ ଆପଣ 100 ଥର ଜାଗାରେ 1000 ଥର ଚିନ୍ତା କରନ୍ତୁ। 1000 ଥର ଚିନ୍ତା କରିବା ପରେ ଆପଣ କୌଣସି ଡିସିସନ ନେବାକୁ ଚେଷ୍ଟା କରନ୍ତୁ। ଅନ୍ୟଥା ଆପଣ ନିଶ୍ଚିତ ଭାବରେ ଦଣ୍ଡିତ ହେବେ, ପୀଡ଼ିତ ହେବେ, ନିଜେ କଷ୍ଟ ଭୋଗିବେ, ପାରିବାରିକ ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ ଆପଣଙ୍କ ଭୁଲ କର୍ମର ଦଣ୍ଡ ଭୋଗିବାକୁ ପଡ଼ିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଏବଂ ଦାମ୍ପତ୍ୟ କ୍ଷେତ୍ରରେ ଆପଣ ସାବଧାନ ରୁହନ୍ତୁ। ପାର୍ଟନରସିପ୍ ବ୍ୟବସାୟରୁ ଦୂରେଇ ରୁହନ୍ତୁ। ଲଭ୍ ରିଲେସନସିପ୍ରୁ ଦୂରେଇ ରୁହନ୍ତୁ। ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପରିସ୍ଥିତି ଖରାପ ସୃଷ୍ଟି ହେଉଛି, ଉଭୟଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହେଉଛି, ତେବେ ସଜାଗ ହେଇଯାଆନ୍ତୁ, ସାବଧାନ ହେଇଯାଆନ୍ତୁ, ନୀରବ ରହିବାକୁ ଚେଷ୍ଟା କରନ୍ତୁ, ପରିସ୍ଥିତିକୁ ସଠିକ ଭାବରେ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଏବଂ ବିଶେଷ କରି ଆପଣଙ୍କର ବ୍ୟବସାୟ କ୍ଷେତ୍ର, ଯେକୌଣସି ବ୍ୟବସାୟରେ ଆପଣ ଥାଆନ୍ତୁ ନା କାହିଁକି, ଛୋଟ ବ୍ୟବସାୟ ହେଇଥାଉ, ବଡ଼ ବ୍ୟବସାୟ ହେଇଥାଉ, ଏକ୍ସପୋର୍ଟ ଇମ୍ପୋର୍ଟ ହେଇଥାଉ, ଆଡମିନିଷ୍ଟ୍ରେଟିଭ ସେକ୍ଟରର ଜବ୍ରେ ଆପଣ ଥାଆନ୍ତୁ ବା କୌଣସି ଉଚ୍ଚ ପଦପଦବୀରେ ଥାଆନ୍ତୁ, ମେଡ଼ିକାଲ ସେକ୍ଟରରେ ଥାଆନ୍ତୁ, ଓକିଲାତି ସେକ୍ଟର, ବିଚାରପତି ସେକ୍ଟର ବା କୌଣସି ମିଡ଼ିଆ ସେକ୍ଟର ବା ସେନାଧ୍ୟକ୍ଷ ସେକ୍ଟର ବା ପଲିଟିକାଲ ସେକ୍ଟର ବା ଆପଣ କୌଣସି ପ୍ରକାରର ମାର୍କେଟିଂ ସେକ୍ଟର, ଯେକୌଣସି ସେକ୍ଟରରେ ଆପଣ ଥାଆନ୍ତୁ ନା କାହିଁକି, ନିଜର କର୍ମ କ୍ଷେତ୍ରକୁ ସଠିକ ଭାବରେ ବିନିଯୋଗ କରିବାକୁ ଚେଷ୍ଟା କରିବେ। ଉଚ୍ଚ ଅଧିକାରୀ, ସାଥିରେ କାର୍ଯ୍ୟ କରୁଥିବା ଅଧିକାରୀ, ଏମାନଙ୍କ ସହିତ ସୁସମ୍ପର୍କ ରଖିବାକୁ ଚେଷ୍ଟା କରିବେ। ଆପଣ ଭାବିବେ ଯେ ମୁଁ ଗୋଟିଏ ଚାକିରି ଛାଡ଼ିଦେଲା ପରେ ଆଉ ଗୋଟିଏ ଚାକିରି ବା କର୍ମ ମୋତେ ଶୀଘ୍ର ମିଳିଯିବ, that is not possible. ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବ, ବିଶେଷ କରି ଚେଷ୍ଟ ପେନ୍, ଜଏଣ୍ଟ ପେନ୍ ଏବଂ ପେଟଜନିତ କିଛି ବ୍ୟାଧି, ଗ୍ୟାସ୍ ହଉ, ଏସିଡିଟି ହଉ, ଏ ଟାଇପ୍ର ପ୍ରୋବ୍ଲେମ୍ସ ଆପଣ ଫେସ୍ କରିବେ। ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଏବଂ ପିତାର ଶାରୀରିକ ଅସୁସ୍ଥତା, ମୀନରାଶି ବ୍ୟକ୍ତି ନିଜ ପିତାଙ୍କର ଶାରୀରିକ ଅସୁସ୍ଥତା ପାଇଁ ମଧ୍ୟ ଚିନ୍ତିତ ରହିବେ ଏବଂ ନିଜ ସନ୍ତାନଙ୍କର ଶାରୀରିକ ଅସୁସ୍ଥତା ପାଇଁ ଚିନ୍ତିତ ରହିବେ। ପ୍ରତ୍ୟେକ ସମୟରେ ଆପଣ କୌଣସି କାର୍ଯ୍ୟ ଯଦି କରିବାକୁ ଯାଉଛନ୍ତି, ତେବେ ଆପଣ ସାବଧାନ ହିସାବରେ ବିଚାର କରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଶନିଙ୍କର ଗୋଚର, ଶନିଙ୍କର ରାଶି ପରିବର୍ତ୍ତନ ଏବଂ ଆପଣଙ୍କର ରାଶି ଶନି ସାଢ଼େ ସାତିର ପ୍ରଭାବରେ ସେଥିପାଇଁ ଯେ ଆପଣ କେବଳ ଦଣ୍ଡ ଭୋଗ କରିବେ ତା ନୁହେଁ। ରାହୁଙ୍କର, ବିଶେଷ କରି ରାହୁଙ୍କର ଦ୍ୱାଦଶ ଗୋଚର ଏବଂ କେତୁଙ୍କର ଷଷ୍ଠ ଗୋଚର, କେତୁଙ୍କ ଗୋଚର ଆପଣଙ୍କ ରାଶି ପାଇଁ ଶୁଭ ଫଳଦାୟକ ରହିବ, କିନ୍ତୁ ଆପଣଙ୍କର ରାଶିଆଧିପତିଙ୍କର ଗୋଚର ଆପଣଙ୍କ ପାଇଁ ଶୁଭ ଫଳଦାୟକ ନୁହେଁ। ତେଣୁ ଆପଣଙ୍କ ପାଇଁ ସମୟ ଶୁଭ ଫଳଦାୟକ ପ୍ରତ୍ୟେକ କ୍ଷେତ୍ରରୁ ବର୍ତ୍ତମାନ ସ୍ଥିତିରେ ବିଚାର କରିବା ଯଦି, ତେବେ 2025 ଆପଣଙ୍କ ପାଇଁ ଅତ୍ୟନ୍ତ କଷ୍ଟପ୍ରଦ ରହିବ। ଯଦି ଆପଣଙ୍କ ଜନ୍ମ ଜାତକରେ ଗ୍ରହଙ୍କର ସ୍ଥିତି ମଜବୁତ ଥାଏ, ତେବେ ଆପଣ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିପାରନ୍ତି, ନଚେତ୍ ଆପଣ କଷ୍ଟ ଭୋଗିବେ, ଏହା ନିଶ୍ଚିତ। ଆପଣଙ୍କ ମନ ବୁଝିବା ପାଇଁ ଭିଡ଼ିଓ ପ୍ରସ୍ତୁତ କରାଯାଉନି, ଯାହା real true. Astrology is a pure science. Astrology is a pure science. କିଏ ବିଲିଭ୍ କରୁ ବା କିଏ ବିଲିଭ୍ ନ କରୁ, ଜ୍ୟୋତିଷ ବିଜ୍ଞାନ ହେଉଛି ଏକ ସତ୍ୟ ବିଜ୍ଞାନ। ଗ୍ରହମାନଙ୍କର ଅବସ୍ଥିତି, ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଚଳନର ପ୍ରଭାବ ପ୍ରତ୍ୟେକ ସମୟରେ ବ୍ୟକ୍ତି ଉପରେ ପଡ଼ିଥାଏ, ପ୍ରାଣୀ ଜଗତ ଉପରେ ପଡ଼ିଥାଏ। ତେଣୁ ଆପଣ ସାବଧାନ ହିସାବରେ ରହିବା ଜରୁରୀ ଅଟେ, କାରଣ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଆପଣ ଯଦି ବିଚାର କରି କୌଣସି କାର୍ଯ୍ୟ କରନ୍ତି, ତେବେ ସେଥିରେ ବିପଦ ନଥାଏ। ବିପଦର ମାତ୍ରା, ଯଦି ବା ସେ କର୍ମରେ କୌଣସି ବିପଦ ଥାଏ, ତେବେ ବିପଦର ମାତ୍ରା କମ୍ ହେଇଯାଏ। ବର୍ଷାରେ ଯିବା ସମୟରେ ଛତାଟିଏ ବ୍ୟବହାର କରିବା ଯେତିକି ଆମକୁ ସାହାଯ୍ୟ ଦିଏ, ସେହିପରି ଭାବରେ ଜ୍ୟୋତିଷ ମାର୍ଗରେ ଆମେ ଯଦି ଚଳପ୍ରଚଳ ହେବା ବା ହିନ୍ଦୁ ଧର୍ମଶାସ୍ତ୍ରକୁ ମାନି ଆମେ ଯଦି ଚଳପ୍ରଚଳ ହେବା, ତେବେ ଅନେକାଂଶରେ ଆମକୁ ଧର୍ମ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତେଣୁ ଗ୍ରହରୂପୀ ଜନାର୍ଦ୍ଦନ କେତେବେଳେ ଶୁଭ ଫଳ ଦେବେ, କେତେବେଳେ ଅଶୁଭ ଫଳ ଦେବେ। ଅନେକ ସମୟରେ ଆମର କର୍ମ ଆମକୁ ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭରେ କହିଲି ଯେ ନିଜର ଚରିତ୍ରକୁ ଆପଣ ପବିତ୍ର ରଖିବା ଦରକାର। ତେଣୁ ଆପଣ ନିଜର ଚରିତ୍ରକୁ ପବିତ୍ର ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଓମ୍ ସମ୍ ଶନିଶ୍ଚରାୟ ମନ୍ତ୍ର ଜପ କରିବା ସହିତ ଓମ୍ ବୃଂ ବୃହସ୍ପତେ ନମ ଏ ମନ୍ତ୍ର ପ୍ରତ୍ୟେକ ଦିନ 2.5 ବର୍ଷ, 2025ରୁ 2027 କଣ୍ଟିନ୍ୟୁ ଆପଣ ପର ଡେ ମାଳାଏ ଶନି ମନ୍ତ୍ର ଏବଂ ଏକ ମାଳା ବୃହସ୍ପତିଙ୍କର ବୀଜ ମନ୍ତ୍ର। ଏବଂ ଆପଣ ନିଜ ହସ୍ତରେ ଏକ ପୋଖରାଜ, ଏକ ଇନ୍ଦ୍ର ନୀଳମଣି ରତ୍ନ ଧାରଣ କରନ୍ତୁ। ଦକ୍ଷିଣକାଳୀଙ୍କର ଯନ୍ତ୍ର କବଚ ଧାରଣ କରନ୍ତୁ। କାରଣ ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଫାଇନାନ୍ସିଆଲି ପ୍ରୋବ୍ଲେମ୍ସରେ ଆପଣ ଅଛନ୍ତି, କାରଣ ରତ୍ନ ଯଦି ଆପଣ ପିନ୍ଧିବେ ତେବେ ଆପଣଙ୍କ ପାଖରେ ପଇସା ଥିବା ଦରକାର। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ପ୍ଲାଷ୍ଟିକ ପିନ୍ଧିବା ଦରକାର ନାହିଁ, କାଚ ପିନ୍ଧିବା ଦରକାର ନାହିଁ। ଠାକୁରଙ୍କର ଶରଣାଗତ ହୁଅନ୍ତୁ, ମନ୍ତ୍ର ଜପ କରନ୍ତୁ, ବାରର ମହତ୍ଵ ଦିଅନ୍ତୁ, ଈଶ୍ୱରଙ୍କର ଦର୍ଶନ କରନ୍ତୁ, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଅର୍ଥ ଅଛି ତେବେ ରତ୍ନ ଧାରଣ କରନ୍ତୁ, ନଚେତ୍ ଦେବାଦେବୀଙ୍କର କବଚ ଧାରଣ କରନ୍ତୁ। ଉଗ୍ରତାରା କବଚ, ଦକ୍ଷିଣକାଳୀ କବଚ, ଶନି କବଚ ଧାରଣ କରନ୍ତୁ, ପୂଜାପାଠ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ସତ୍ୟ ବଚନ କହିବାକୁ ସଦା ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।